ଏ ସବୁ ପ୍ରକାର ସାମାନ, ପ୍ଲାଷ୍ଟିକ୍ ସାମାନ, ଷ୍ଟିଲ୍ ସାମାନ ସବୁ ମିଳୁଛି। କ'ଣ କୁହ, ହ୍ୟାପି ଦୀପାବଳି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦୀପାବଳି। ଆଉ ପବିତ୍ର ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଦୀପାବଳିରେ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ମାନେ କିଛି ନୂଆ କପଡ଼ା ପିନ୍ଧିକିରି ମଜା, ବାଣ ଫାଣ ଫୁଟେଇକିରି ମଜାମସ୍ତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଏମିତି ସଂସାରରେ କୌଣସି ଲୋକ ନାହିଁ ଯେ କାହାର ଇଚ୍ଛା ନାହିଁ ଦୀପାବଳି ନୂଆ କପଡ଼ା ପିନ୍ଧିକିରି ବାଣ ଫାଣ ଫୁଟେଇକି ମଜାମସ୍ତି କରିବା ପାଇଁ। ତ ଫ୍ରେଣ୍ଡ, ସଂସାରରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମାନେ ଖାଇବାକୁ ମଧ୍ୟ ଭଲରେ ପାଉନାହାନ୍ତି। ତ ସେମାନେ ନୂଆ କପଡ଼ା କେମିତି ପିନ୍ଧିବେ? ସେମାନେ ଖାଇବା ପାଇଁ ଯାଉ ସେମାନଙ୍କର ପଇସା ନାହିଁ, ଆଉ କପଡ଼ା କେଉଁଠୁ ଆଣିକି ସେମାନେ ପିନ୍ଧିବେ? ତ ସେମିତି ଲୋକମାନଙ୍କୁ ଯଦି ଆମେ କିଛି ନା କିଛି ସାହାଯ୍ୟ କରିବା ତ ବହୁତ ଭଲ ହେବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ମାନେ ଯେଉଁ ବାଣ ଫୁଟେଇକି ଯେଉଁ ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି, ତାହିଁରୁ କିଛିଟା ଜିନିଷ ମାନେ କିଛିଟା ପଇସା କୌଣସି ଜିନିଷ କିଣିକି ଯଦି କୌଣସି ଗରିବ ଲୋକମାନଙ୍କୁ ଦେବେ ତ ଆହୁରି ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଦୀପାବଳି କେମିତି ପାଳନ କରୁଛି ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିଲେ ତ ଡିସଲାଇକ୍ କରିଦେବେ। ମୁଁ କହିବାର ଅର୍ଥ ଏଇଟା। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଖରା ମାନେ ବହୁତ ପ୍ରବଳ ଖରା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଭାଇର ଅବସ୍ଥା ପୁରା ଖରାପ। ଭାଇ ଏମିତିଆ ମାନେ ଦିନେ ଖାଇଲେ 5 ଦିନ ଭୋକରେ ରହୁଛନ୍ତି। କାହିଁକିନା କିଏ ଦେଲେ କୋଡ଼ା ଖାଉଛନ୍ତି, ନହେଲେ ନାହିଁ। ଏ ଭାଇର ଅବସ୍ଥା ବି ବହୁତ ଖରାପ। ଆଉ ଏ ଭାଇ ସବୁବେଳେ ଏ ଜାଗାରେ ହିଁ ପଡ଼ା, ମାନେ ଏ ଜାଗାରେ ରହୁଛନ୍ତି, ବସୁଛନ୍ତି, ସବୁ କରୁଛନ୍ତି, ଏ ଜାଗାରେ ମାନେ ପଡ଼େନି। ଆଉ ଯେଉଁ ପାଖରେ ଯେଉଁ ଚା ନାଡ଼ି ଗୁଡ଼ା ଅଛି, ସେ ଚା ନାଡ଼ିରେ କିଏ କୌଣସି ଜିନିଷ ଦେଲେ ଖାଉଛନ୍ତି, ନହେଲେ ସେମିତି। ଆଉ ତାଙ୍କ କପଡ଼ା ମଧ୍ୟ ଦେଖୁଛନ୍ତି ନା, ପୁରା ଗନ୍ଧିଆ କପଡ଼ା, ବହୁତ ଦିନ ସେ ସଫା କରିନାହାନ୍ତି। ଆଉ ସେ ମାନେ କେମିତି ଜାଗା ରହୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି, ଇଏ ହେଉଛି ସେ ଭାଇ, ଦେଖନ୍ତୁ ଆପଣମାନେ, ମାନେ ଅବସ୍ଥା ବହୁତ ଖରାପ। ଆଉ ତାଙ୍କ ଗୋଡ଼ରେ ଚପଲ ମଧ୍ୟ ନାହିଁ। ଏ ଚପଲ ଯାକ କିଏ ଦେଲେ ପିନ୍ଧୁଛନ୍ତି, ନହେଲେ। ଆଉ ଏଇଟା ହେଉଛି ତାଙ୍କର ସେ ଜାଗା, ଶୋଇବା ଜାଗା। ମାନେ ଏ ଜାଗାରେ ସେ ଶୋଉଛନ୍ତି, ବସା ଉଠା ସବୁ କରୁଛନ୍ତି ଏଇ କାଚଡ଼ା ଜାଗାରେ। ଆଉ ଆଙ୍କ ଛଡ଼ା ଆଉ କିଛି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ କହିଲି ଭାଇ ଭଉଣୀଙ୍କୁ କିଛି ନେଇକି ଆସି କିଛି କପଡ଼ା, କିଛି ମିଠାଇ ଦୀପାବଳିରେ। ତ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି କିଛି ମାନେ ଏମିତି ଗରିବ ଲୋକ ଦେଖିବେ, ତାକୁ କିଛି ସାହାଯ୍ୟ କରିବେ, ତା ବହୁତ ଭଲ ହେବ। ଆଉ ଭାଇମାନଙ୍କ ପାଇଁ ମୁଁ କ'ଣ ନେଇକିରି ଆସି ଆପଣମାନେ ଦେଖନ୍ତୁ, ଭିଡ଼ିଓ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଜଟା କାଢ଼ିଦେଲି, ଜଟା କାଢ଼ି। ତ ଏ କପଡ଼ା ମୁଁ ଯିବ ଧରି ଆସିଛି, ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ହଳ। ଆଜି ଦୀପାବଳି ପାଇଁ ସେଥିପାଇଁ ଭାଇ ମୁଁ କପଡ଼ା ଧରି ଆସିଛି, ଭାଇକି ଦେଉଛି ମୁଁ। ଆଉ ମିଠା ଗୋଟେ କାଢ଼ି, ଆଉ ମିଠା ଏଇଟା କିଛି କିଛି ମିଠା ମଧ୍ୟ ନେଇକିରି ଆସିଛି ଭାଇକି ଦେବା ପାଇଁ। ଭାଇ ଆଉ କେହି ନାହାନ୍ତି ନା, କିଏ ଦେଲେ ଖାଇବେ, ନହେଲେ ସେମିତି ଭୋକରେ ରହିବ। ବହୁତ ଦୁଃଖ ଲାଗୁଛି ଦେଖିଲା ବେଳେ। ମାନେ ଏମାନଙ୍କୁ ଆକୁ ମୁଁ ବହୁତ ଥର ମଧ୍ୟ କୌଣସି ମାନେ ମୁଁ ଯେବେ ମୋ ସାମ୍ନାରେ ଯେବେ ଆସେ, ସେବେ ମାନେ କିଛି ନା କିଛି ଭାଇଙ୍କୁ ଦେଇଥାଉଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ନଜରରେ ବି ଯଦି କୌଣସି ମାନେ କେବେ ଏମିତି ଗରିବ ଲୋକ ଥିବେ, ତ କିଛି ନା କିଛି ସାହାଯ୍ୟ କରନ୍ତୁ। ଖୁସି ନା?
ସେ ସାର୍ଟଟା ପୁରା ଫିଟିଂ ଆସା ତାକୁ।
मिठाई थोड़ा है, हाँ, दिवाली है। थोड़ा खा लो। हैप्पी दिवाली। हाथ मिला लो, हाथ मिला लो। हैप्पी दिवाली। हाँ, खुश हो ना? कपड़ा पहनने का और मिठाई खा लेने का। मैंने तो उधर ही काम करता ना, जब तुम घर का करो। बराबर। खुश हो ना अभी? कैसा लगा दिवाली? नया कपड़ा पहनने का, दिवाली को आते दिया लगाने का, बराबर। ଭାଇ ମିଠା ଆଉ କପଡ଼ା ଦେଲି। ଭାଇ କହିଲି ଯେ ଆଜି ହେଉଛି ଦୀପାବଳି, ଦୀପାବଳିରେ କିଛି ମାନେ ନୂଆ କପଡ଼ା ପିନ୍ଧିବ, ମଜାମସ୍ତି କରିବ, ଏନ୍ଜୟ କରିବ। ଆଉ କେମିତି ଲାଗୁଛି ଭିଡ଼ିଓଟା ପୁରା ଦେଖିବ, ତାପରେ ମୋତେ କହିବ। ହଁ, ଖୁସି हो ନା? ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଦୀପାବଳି। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ହେଉଛି ତାର ଜାଗା। ଏ ଜାଗାରେ ସିଏ ଶୁଆ, ବସା, ଉଠା ସବୁ ଏ ଜାଗାରେ ହିଁ କରୁଛି। ଏ ଜାଗାରେ ସିଏ ଛାଡ଼ିକି କୁଆଡ଼େ ଯାଉନି। ଭାଇ ବହୁତ ଖୁସି ହେଇଗଲେ ଦେଖିଲା, କପଡ଼ା ଦେଖିଲା। मिठाई अच्छा लगा ना?
କପଡ଼ା
मिठाई खा लेने का, नहीं तो खराब हो जाएगा। और कपड़ा भी पहन लेने का। अभी कपड़ा पहन लो। 7 बजे तो 7 बजे मैं आता हूँ। हाँ, ତ ଭାଇ କପଡ଼ା ପିନ୍ଧିବାକୁ ଗଲେ, ଭାଇ କହିଲେ 7 ବେଳେ ପିନ୍ଧି, ତ କିଛି ଅସୁବିଧା ନାହିଁ। अच्छा ना, खुश है ନା? ଦେଖନ୍ତୁ, ଏମାନେ ସବୁ ମୋ ଫ୍ରେଣ୍ଡ ମାନେ ସବୁ। ଏମାନଙ୍କୁ ପଚାରିବାରୁ ମାନେ ହାଇ କରିଦିଅ, ଥୋଡ଼ା ହାଇ କରିଦିଅ। खुश हो ना? आज मेरा यूट्यूब चैनल है, ବିସ୍ମିଲ୍ଲାହ।
नाम आपका भी दिखा।
बसंत ब्लॉगर, बसंत ब्लॉगर।
दिखाओ तो बसंत ब्लॉगर।
हाँ।
ओके, सब्सक्राइब करूंगा आपको।
सब्सक्राइब, लाइक, शेयर सब जरूर करना। अपना भाषा में बोलता हूँ, बराबर ना? मैं उड़ीसा वाला हूँ, अपना भाषा में बोलता हूँ। समझ में आए या ना आए, लेकिन वीडियो देखना जरूर, बराबर ना?
लाइक करो, सब्सक्राइब करो।
ତ ଏଠି ହେଉଛି ମାନେ ବଚପନ ସାଙ୍ଗମାନେ ମଜାମସ୍ତି କରୁଛି ଏମାନଙ୍କ ସାଥିରେ। ଏମାନଙ୍କ ସହିତ ଆଜି ଟିକେ ମୁଁ ମିଠା କରିଦେବା, ତାପରେ ପଳେଇବା।
शेंडे नंबर दिखना रे इसको दिखा दे शेंडे।
अरे ମିଠା ଖୋଲ, आ जाओ सब, आ जाओ साथ में। क्या ତ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ପାଇଁ ମୁଁ କିଛି ମିଠା ନେଇ ଆସିଛି ଦୀପାବଳି ସମସ୍ତଙ୍କ ପାଇଁ ଚେଷ୍ଟା କରୁଛି। ଚାଲ ବଢ଼ିଯା ଭାଇ। ଆ ଭାଇ, ଉଠା, ମୁହଁ ଉଠା କଲ, ମୁହଁ ଉଠା କଲ, ଖୋଲ ଖୋଲ ଖୋଲ।
खोले।
ଏ ଦେଖ, ଭାଇମାନେ ଖୋଲୁଛନ୍ତି। सब लोग थोड़ा थोड़ा खा लेने का।
ओए शेंडे दे
लाइक करो, शेयर करो, सब्सक्राइब करो तो बोल दो।
शेंडी शेंडी। सब्सक्राइब करो। सब्सक्राइब, लाइक, सब्सक्राइब करो। अगर जब भी वीडियो को देखना है और सब्सक्राइब करो, दे दो।
लाइक, सब्सक्राइब, शेयर करो।
फोन कॉल करा। अरे वो माने नहीं कहा।
हाँ, सबको थोड़ा थोड़ा दे दो। ये भी खा लेना सब लोग। हाँ, शर्म नहीं करना, बचेगा तो और खाने का, बराबर।
बॉस आपका बॉस। अरे तुम भी आ जाते। हाँ,
कैसा लगा दिवाली?
अच्छा, हैप्पी दिवाली।
ତ ଫ୍ରେଣ୍ଡ, ସିଏ ମୋ ଦୀପାବଳୀ ମାନେ ମୁଁ ଏମିତି ଦୀପାବଳୀ ପାଳୁଛି। ଆପଣମାନେ ବି ଏମିତି ପିଲାମାନଙ୍କ ସହିତ ମଜାମସ୍ତି କରି ପାଳନ୍ତୁ। ବାଣ ଫାଣ ଫୁଟେଇକି ପଇସା ଅଯଥା ଖର୍ଚ୍ଚ କରି ସେଥିରେ କିଛି ନାହିଁ। ଖାଲି ପୋଖରୀରେ ବାଣ ମାନେ ପଇସା ଅଯଥା ଖର୍ଚ୍ଚ। ଯଦି ପିଲାମାନଙ୍କୁ ଟିକେ ଖୁସିରେ କରିବ ତ ଅନ୍ୟ ଗରିବ ଲୋକମାନଙ୍କୁ ଯଦି ସାହାଯ୍ୟ କରିବ, ବହୁତ ଭଗବାନ ଆପଣମାନଙ୍କୁ ମଙ୍ଗଳ କରିବ। हो गया ना? खा लो सब लोग यार।
पादू चाइना।
खाओ, सब लोग खाओ।
ओए ओए, इतना गंदा दादू आ गया।
ଆରେ ଗୋଟେ ଓଡ଼ିଆ ପିଲା କି ନାହିଁ, ସବୁ ମାନେ ସେ କାନାସି, ମରାଠୀ ଏମିତି ସବୁ କ୍ରିକେଟ ଖେଳୁଥିଲେ। ମାନେ ସହିତ ଗୋଟେ ଛୋଟ ବ୍ଲଗିଂ ହେଇଗଲା। କେମିତି ଭିଡ଼ିଓ ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। कैसा लगा है?
बहुत अच्छा।
अच्छा लगा ना?
हाँ।
हाय कर दो।
बाय।
लाइक करो, शेयर करो, सब्सक्राइब करो, बोल दो।
सब्सक्राइब करो। इन भैया के चैनल को लाइक करो, सब्सक्राइब करो, जितना हो सके उतना शेयर करो।
शेयर करो। ବର୍ତ୍ତମାନ ଗଲୁ ଏବେ ରୁଟି ବେଲା ବାଛୁଛି। ରୁଟି କରିବା ପାଇଁ କିଛି ନାହିଁ ତ ରୁଟି ବେଲା ପାଇଁ ଏଠି। ଏଇଟା ରେ ଏଇଟା ହଁ, ଆଉ କୋଉଟା ଭଲ ବାସ। ଦୀପାବଳି ପାଇଁ ଆମେ ସପିଂ କରିବାକୁ ଆସିଛୁ। ଆମର ବର୍ତ୍ତମାନ ଏବେ ଚପଲ କିଣା ସରିଛି। ଆଉ ଏବେ ଆମର ବେଲୁନ ଗାଡ଼ି, ବେଲୁନ ପଟା ଏବେ କିଣା ଚାଲିଛି। ଦେଖିବା କେତେ ଗାଡ଼ି ଅଛି ତ ଆମର କିଣୁଛନ୍ତି। 90 ଟଙ୍କା ନେଲା। ଯିବା। ସବୁ ପ୍ରକାର ସାମାନ, ପ୍ଲାଷ୍ଟିକ୍ ସାମାନ, ଷ୍ଟିଲ୍ ସାମାନ ସବୁ ମିଳୁଛି। ତ ସେଇଟା କ'ଣଟା କହିଲେ କମେଣ୍ଟ କରି ନିଶ୍ଚୟ ଜଣିବେ ଏଇଟା କ'ଣଟା ମୁଁ ଧରିଛି ହାତରେ। ଯେ ବର୍ତ୍ତମାନ ଆମର ଦୀପ ଲଗେଇବା ପାଇଁ ଆୟୋଜନ ଚାଲିଛି। ଦେଖନ୍ତୁ, ଦୀପାବଳିରେ ତାର ନିୟମ, ଦୀପ ଲଗେଇବା ନିୟମ। ତିନିଟା ଲଗେଇ ଖାଇଲେ ତ କ'ଣ ହାତ ଲାଗିବ। ତ ଫ୍ରେଣ୍ଡସ୍, ଗଲୁ ଏବେ ଦୀପ ଲଗାଉଛନ୍ତି। ଦେଖନ୍ତୁ, ଦୀପ ଲାଗିଗଲା।
ଲାଇଟ୍ ବି ନାହିଁ ତ ଅନ୍ଧାର ଦେଖାଯାଉଛି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଲାଗିଲା, ଆଉ ଗୋଟେ ସେଠି ଲଗେଇଦେବା। ବାଣ ଆମ ଦୀପାବଳି ବାଣ ଫୁଟା ଚାଲିଛି। ହଉ,
ଆରେ ମୋର ଏଟା ଧନ ତମେ।
ଦେଖ, ଧରିବନି।
ମୋ ଉପରେ ପଡୁଛି ଆଉ।
ଦେଖ ଦୀପାବଳି ବାଣ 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 ବାଣ। Happy Deepavali, happy Deepavali, happy Deepavali.
ଆରେ, ମୋ ହାତରେ ପଡୁଛି ଏଇଟା।
ହଁ, ନାଙ୍ଗୁଳ। ହ୍ୟାପି ଦୀପାବଳି କହୁନ। ହ୍ୟାପି ଦୀପାବଳି ହେଲା। ଦେଖ ଦେଖ ଦେଖ, ହ୍ୟାପି ଦୀପାବଳି, ହ୍ୟାପି ଦୀପାବଳି କହୁନ, କୁହ ହ୍ୟାପି ଦୀପାବଳି। ସରିଗଲା ମୋର। ବୁଲଉନ। ତ ଫ୍ରେଣ୍ଡ, ସରିଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ହ୍ୟାପି ଦୀପାବଳି ସମସ୍ତଙ୍କୁ। ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।